ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀର ସ୍ନାନ ବେଦୀରେ ଏକ ଅପ୍ରତ୍ୟାଶିତ ଘଟଣା ଭକ୍ତମାନଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା ନୀତି ପରେ ମହାପ୍ରଭୁ ଆଳତି କରୁଥିବା ସମୟରେ ହଠାତ୍ ଆଳତିର ଦୀପ ଲିଭି ଯାଇଥିଲା। ଏହି ଦୃଶ୍ୟକୁ ଦେଖି କେତେକ ଭକ୍ତ ଏହାକୁ ଅଶୁଭ ସଂକେତ ବୋଲି ଚର୍ଚ୍ଚା କରୁଥିବା ବେଳେ ଅନ୍ୟମାନେ ଏହାକୁ ଏକ କେବଳ ଆକସ୍ମିକ ଘଟଣା ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ମୁକ୍ତି ମଣ୍ଡପ ପକ୍ଷରୁ ଏହି ଘଟଣାକୁ ନେଇ କୌଣସି ଧାର୍ମିକ ବ୍ୟାଖ୍ୟା କିମ୍ବା ଅଧିକୃତ ମତ ପ୍ରକାଶ ପାଇନାହିଁ। ସ୍ନାନ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ମୂର୍ତ୍ତି 108 କଳସୀ ସୁବାସିତ ଜଳରେ ମହାସ୍ନାନ କରିବା ପରେ ଗଜପତି ମହାରାଜ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ପରେ ଶ୍ରୀଜୀଉ ଗଜାନନ ବେଶରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ବେଶ ଦେଖିବା ପାଇଁ ସ୍ନାନ ବେଦୀରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସମଗ୍ର ଶ୍ରୀକ୍ଷେତ୍ର ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ତେବେ ଧାର୍ମିକ ପରମ୍ପରାରେ ଏଭଳି ଘଟଣାକୁ ନେଇ ବିଭିନ୍ନ ବିଶ୍ୱାସ ଥିଲେ ମଧ୍ୟ କୌଣସି ଏକ ଘଟଣାକୁ ଆଧାର କରି ମହାବିପତ୍ତି କିମ୍ବା ଅଶୁଭ ସଂକେତ ବୋଲି ନିଷ୍କର୍ଷରେ ପହଞ୍ଚି ପାରିବାର କୌଣସି ଅଧିକୃତ ଆଧାର ନାହିଁ। ଧାର୍ମିକ ବିଶେଷଜ୍ଞମାନେ ମଧ୍ୟ ଏଭଳି ଘଟଣାକୁ ନେଇ ଅଯଥା ଗୁଜବ କିମ୍ବା ଭୟ ସୃଷ୍ଟି ନକରି ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଓ ପରମ୍ପରା ପ୍ରତି ଶ୍ରଦ୍ଧା ରଖିବାକୁ ପରାମର୍ଶ ଦେଇଥାନ୍ତି। ପୁରୀରେ ସ୍ନାନଯାତ୍ରା ଅବସରରେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Onkar news Odia.